ହ୍ୟାଲୋ ଏଭ୍ରିୱାନ୍, ଜୁହାର ସବକୁ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ମୋର୍ ଫେସ୍ରେ ଗୋଟେ ଅଲଗା ପ୍ରକାର ଗ୍ଲୋ ଦେଖାଯାଉଥିବା, କାରଣ ଇଟା ହେଲା ଏକ୍ଜାମ୍ ଖତମ, ବର୍ଷେର ଟେନସନ୍ ଗଲା। ଆଉ ଫାଇନାଲି ମୁଇଁ ଘର ଯିବି। ମାନେ ବହୁତ ଦିନ ହେଇଗଲାନ ଘର ନି ଆଇଆ। ତ ଗୋଟେ ମାନେ ଯାହାନି ଗଲେ ବି ଘରେ ବହୁତ ଭଲ ଲାଗ୍ସି କହୁନ୍। ମାନେ ଘରର ଖୁସି ଗୋଟେ ଅଲଗା ପ୍ରକାର ଏ। ତ ନି କହୁନ, ଘର ଯିବାର ଖୁସି ଦେଖିପାରୁଥିବେ ମୋର୍ ଫେସ୍ନୁ। ତ ଆଜି ଏକ୍ଜାମ୍ ବି ସରିଲା, ଏଇନେ ଲାଷ୍ଟ ଏ ମୋର୍ ଆଜ୍ କହୁନ୍। କାଲି ମୁଇଁ ସକାଳୁ ଘର ଗଲାନି। ତ ଚାଲ, ପ୍ୟାକିଂ ଷ୍ଟାର୍ଟ ହେଇ କର୍ମା। ଆଉ ଆସୁନ୍ କି ମୁଇଁ ପ୍ୟାକିଂ ଷ୍ଟାର୍ଟ କରିଥିଲି, ମୋର୍ ଭୋକ୍ ଶୋଷା ନି ଲାଗବାର୍ ମତେ, ଖାଲି ଘର ଯିବାର ଟେନସନ୍ ଅଛେ। ତ ଏତ୍କି କଥାରେ ପାଶୋରିଦେଲି ସମସ୍ତଙ୍କୁ।
ତ ଏଇଟା ଦିଦି ମୋ ଲାଗି ଗିଫ୍ଟ ଆଣି ଦେଇଥିଲେ, ଯେନ୍ଟାକି ଘର ଛାଡ଼ିକିନା ଯିବାର ଗିଫ୍ଟ କହନ୍ ସାଇ ଭଗବାନ। ତ ଏଇଟା ମୋର୍ ପ୍ୟାକିଂ ବି ଷ୍ଟାର୍ଟ ହେଇଯାଇଥିଲା ନା। ଆସୁନ୍ କି ମତେ ମାନେ ଭୋକ୍ ସୋସ୍ ମେଣ୍ଟି ଯାଇଥିଲା ନା, ମାନେ ପ୍ୟାକିଂ ଘର ଯିବାର ଖୁସି ପ୍ୟାକିଂ ଷ୍ଟାର୍ଟ ହେଇଯାଇଥିଲା ନା ଏଖେନୁ। ତ ଦେଖୁଥିବେ କେତେ ଏକ୍ସାଇଟେଡ଼ ଅଛେ, ମୁଁ ବି ଥିତଲେ ଯାଉଛେ କେତେ ଖନ୍। ତ ଯେନ୍ତା କହୁଥିଲି ସେ ମାନେ ନେକ୍ସଟ ଭିଡ଼ିଓ ତି କହିଛେଁ କି ମାନେ ମୋର୍ ଫୋନ୍ଟା ଖରାପ ହେଇଛେ କହିନା। ତ ସେଇଟା ଇ ଫୋନ୍ ନୁହେଁ, ଯେନ୍ଟା ଜୁନା ଫୋନ୍। ତ ସେଥି ମାନେ ପାନି ଢୁକି ଯାଇଛେ କହୁନ୍ ତ, ବଟ୍ ଚାଲୁଛେ ଫୋନ୍। ତ ସେଥି ଏ ପ୍ରକାର ଦେଖାଯାଉଛେ, ଦେଖିପାରୁଥିବେ, ମାନେ ଆମର୍ ପେପର୍ ଭିଜିଲେ କେନ୍ତା।
ହ୍ୟାଲୋ ଏଭ୍ରିୱାନ୍, ତ ଫାଇନାଲି ମୁଇଁ ରେଡ଼ି ହେଇଗଲି ଆଉ ଟାଇମ୍ ହେଇଗଲାନ 1:30 ବାଜିଲାନ କହୁନ୍। ତ ବସ୍ 2 ବଜେ ଅଛି କହୁନ୍। ତ ଗାଧି ବୁଡ଼ିକିନା ଖାନା ପିନା ସରିଗଲାନ ଆଉ ମୁଇଁ ବି ରେଡ଼ି ହେଇଗଲିନ। ତ ମୋର୍ ବ୍ୟାଗ୍ଟା ଆପଣମାନକେ କାଲି ଦେଖେଇଛେଁ କେତ୍କିଟେ ଅଛି ଯେ, ପୁରା ତିନିଟା ବ୍ୟାଗ୍ ଅଛେ। ଆକ୍ଚୁଆଲି ମାସେ ରହିଯାଇଥିଲି ନା, ବେଲେ ହେଥିର୍ଲାଗି ବହୁତ ସାରା ହେଇଗଲା କହୁନ୍। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ନି ଭୁଲବା। ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଆଇଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓକେ ଏନ୍ଜୟ କରୁନ୍ ଆଉ ନିଜ ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ବି ସେୟାର କରୁନ୍। ତ ଚାଲୁନ୍, ଆଜି ଇନୁ ଘର ଯିମା। ତ ଭିଡ଼ିଓ ଆଗେ ଅଛି, ତ ମୁଇଁ ଟିକେ ଛାଡ଼ିକିନା ଆପଣମାନଙ୍କ ସାଙ୍ଗେ ଫିର୍ କଥା ହେମି କହୁ।
ତ ଏଇଟା ମୁଇଁ ପହଞ୍ଚି ଯାଇଥିଲି ନ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡ ତ ନି, ମାନେ ଶଙ୍କରାର ଜଷ୍ଟ ଛକେ ଆଇଥିଲି। ତ ଆମର୍ ବସ୍ ବି ଆସବାର୍ ଟାଇମ୍ ହେଲାନ, ମିନିମମ୍ ଥିଲା 5 ମିନିଟ୍। ମୁଇଁ ଘରନୁ ବାହାରିଥିଲି କହୁନ୍। ତ ବସ୍ ଆସିଲେ ଫେର୍ ବସ୍ରେ ଯିବାର ଅଛି। ବସ୍ ପୁରା 3 ଘଣ୍ଟା ଲାଗିଯିସି ଇନୁ ଆମର୍ ଘର୍ ପହଞ୍ଚିବାର୍ ଲାଗି। ତ ଏଇଟା ଟିକେ ବୋରିଂ ବସ୍ର ଲାଇଫ୍ କହୁନ୍। ପୁରା 3 ଘଣ୍ଟା ଟିକେ ବସି ବସି ବାତି ବୁତା ଲାଗିଯିସି ମତେ କହୁନ୍। ହେନ୍ତା ବସି ବସିକି ନି ପାରେ, ବାତି କରସି ମୁଇଁ କହୁନ୍। ଚାଲୁନ୍ ଫିର୍ ବି ଯିମା। ତ ଫାଇନାଲି ଆମର ବସ୍ ଆସିଗଲା ଆଉ ଏଇଟା ମୁଇଁ ବସିଛେଁ ବସ୍ ଥି କହୁନ୍। ତ ଆକ୍ଚୁଆଲି ଏଇଟା ବସ୍ର ସିଟ୍ ଖାଲି ନି ଥାଇ ପଛଆଡ଼େ ବିଲକୁଲ ବି। ଆଉ ଯେନେ ଦୁଇଟା ସିଟ୍ ଖାଲି ଥିଲା, ସେନ କଣ୍ଡକ୍ଟର କହିଲା କି ଏନି ବସ, ଆମେ ଜାଗା ରଖିଛୁଁ କହିଲା। ତ ମତେ ବହୁତ ରାଗ ଚଢ଼ିଗଲା, କାଏଁଯେ କି ମାନେ ଯେନ୍ମାନେ ବି ଆସିଲେ ସେମାନକେ ତ ବସବାର୍ ଅଛି ନା, ଥୋଡ଼ି ନା ଜଣକନୁ ପଇସା ନେଇଛନ୍ ଅଧିକା ଯେ ତାଙ୍କେ ମାନେ ଜାଗା ରଖି ଦଉଛନ୍। ତ ହେନ୍ତା ବେଲେ ଅଧିକା ନେଇଛନ୍ ବେଲେ ସେମାନେ ତ କହିପାରତେ କି ଆମେ ଅଧିକା ପଇସା ନେଇଛନ୍, ଆମକେ ଅଧିକା ଦେବ, ଆମେ ଜାଗା ରଖିଦେମୁ ତମର୍ ଲାଗି କହିକିନା। ତ ମତେ ବହୁତ ରାଗ ଚଢ଼ଲା। ତ ଏଇଟା ଆସିକିନା ଆଗରେ ବସଲି, ଆଉ ଆଗରେ ବସିଲେ ପାଲ୍ଟି ମାରିକିନା ବସି ଲାଗ୍ସି, ତ ମୋର୍ ଗୋଡ଼ ବି ଦୁଖାସି। ତ ସେଥିର୍ଲାଗି ମୁଇଁ ଟିକେ ପାଖରେ ବସଲି, ଫେର୍ ସିଟ୍ ଚେଞ୍ଜ କଲି କହୁନ୍। ମାନେ ଅଧା ଦୂର ହେଲେ ବି ମତେ ଭଲ୍ ନି ଲାଗଲା, ବାତି ବାତି ଲାଗଲା। ତ ତାପରେ ସିଟ୍ ଚେଞ୍ଜ କଲି। ତ ଇଆଡ଼େ ପାଗ୍ ଦେଖିପାରୁଥିବେ ଆଜକା କେନ୍ତା ଦିଶୁଛେ ଯେ। ତ ମାନେ ବାଦଲ ବାଦଲ କରିଛେ। ସକାଲେ ବର୍ଷା ବି ହଉଥିଲା ଟିକେ ଟିକେ କହୁନ୍, ତେବେ ବର୍ଷା ବିଲକୁଲ ବି ନି ହେବା। ତ ଏଇଟା ମୁଇଁ ପହଞ୍ଚି ଯାଇଥିଲି ଇନ ଭାମରା ଯାଏ। ତ ଏଇନା ବସଲି ଟିକେ କହୁନ୍। ଆଉ ଯେନ୍ତା କହିଲି, ମୁଇଁ ମଝିନେ ସିଟ୍ ଚେଞ୍ଜ କଲି କିନା ମତେ ବିଲକୁଲ ବି ଭଲ୍ ନି ଲାଗୁଥିଲା। ଆଉ ଯେନ୍ ମାଛି ନି କହୁନ, ଦେଖିକିନା ଅସ୍କର ଲାଗିଯିବା, ପୁରା ଦେହ ହାତ ଗୋଡ଼ନୁ ବସି ଯାଉଥିଲା, ମାନେ ପୁରା ଅସ୍କର ଲାଗିଯାଉଛେ। ଆଉ କିନ୍ତୁ ବର୍ଷା ମାସ ଏନ୍ତା ହିଁ ପୁରା ମାଛି ମୁଛା ନି କହୁନ, ଯାହା ତାହା ବାହାରୁଛେ। ତ ଏଇନେ ମୁଇଁ ଦିଦି ଆଉ ସାଙ୍ଗେ କଥା ଲାଗୁଥିଲି, ଫୋନ୍ ଥି କଥା ଲାଗୁଥିଲି, ମୁଇଁ ଆଉଥିଲି କହୁନ୍, କାଏଁଯେ ଟାଇମ୍ ପାସ୍ ହେଇଯିବା, ମାନେ କଥା ଲାଗୁଥିଲେ ବାତି ବି ନି ଲାଗେ କହିକିନା। ଆଉ ମୁଇଁ ଅଲଗା ଥର ମାନେ ବସ୍ ଥି ଗଲେ ହେଲେ ଲେମ୍ବୁ ଧରିଥିସି, ବଟ୍ ଏଥର ନା ଏକ୍ସାଇଟେଡ଼ ଥି ଲେମ୍ବୁ ଧରବାର୍ ହିଁ ଭୁଲିଗଲି। କାଣା କରବି କହୁନ୍, ଆପଣମାନକେ କାଣା ହେଲେ କହେବି ଆଉ। ତ ଏଇନା ବସ୍ ଥି କେତେ କଷ୍ଟେ ମଷ୍ଟେ ଆଉ ଇନୁ ଘଣ୍ଟାଟେ ଲାଗିଯିସି ବାମରାନୁ ବସ୍ ଥି ଗଲେ। ତ ଏଇନା ଘଣ୍ଟାଟେ ଯତର କତର କଟିଲେ ଆଉ ଘର୍ ପହଞ୍ଚିଯିବି କହିକିନା ହେ ହିସାବ ଥି ଭାବି ଭାବି ମୁଇଁ ଇନେ ଗଲେ ଗଲେ ବସିଥିଲି। ତ ବସ୍ଟା ଇନେ ଅଧା ଘଣ୍ଟା ବାଗିର୍ ଖାଡ଼ା କରିଛି। ତ ଉତରିକିନା ମୁଇଁ ଯାଇଥିଲି ଗୁପଚୁପ୍। ତାପରେ ମୁଇଁ ସେଥିରେ ଭିଡ଼ିଓ କିଛି ନି କରି କହୁନ୍, କାହିଁକି ମତେ ଲାଗୁଥିଲା ବହୁତ ଭୋକ୍, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ବି ସୁଟ୍ ନି କରି। ତାପରେ ଯେନ୍ତା ପହଞ୍ଚିଗଲି ଫାଇନାଲି ମୁଇଁ ଗଡ଼ପୋଷ ଜାଗା। ତ ଇନେ ଫିଲିଂ ଏନ୍ତା ହଉଥିଲା କି ମାନେ ଫାଇନାଲି ମୋର୍ ଏରିଆକେ ଢୁକଲି ବାଗିର୍ ଲାଗୁଥିଲା, କାହିଁକି କହୁନ। ଆଉ ଇନେ ମୁଇଁ ପୁରା ଆଗେ ବମ୍ ହେଇଯାଇଥିଲି ନା, ବସ୍ଟା ଖାଡ଼ା କରିଦେଇଛେ, ନାଇଁ ଆଜକାଲ ଲେଟ୍ ଆନଲା ଆଉ ବସ୍ଟା ଜଲ୍ଦି ଜଲ୍ଦି ଯିବାନି। ତ ମତେ ତ ଘର ଯିବାର ବହୁତ ଏକ୍ସାଇଟେଡ଼ ଅଛି ନା, ତ ବସ୍ ନି ଯିବାର, ତ ସେଥିର୍ଲାଗି ମୁଇଁ ଟିକେ ଟେନସନ୍ରେ ବି ଥିଲି। ତ ଏସବୁ କଥାବାର୍ତ୍ତା ଲାଗି ସାରିଲା ବାଦ ବସ୍ ବାଲା କହେଲା କି ଆଜକା କାଁ ହେଲା କହିକିନା। ତ ମୁଇଁ କହିବି ଯେ କି ମତେ ଘର ଯିବାର ଥିଲା, ବସ୍ ବି ଲେଟ୍ କରୁଛ କହିକିନା। ତ ଏଇଟା ଫାଇନାଲି କଥାବାର୍ତ୍ତା ଲାଗି ସାରିଲା ବାଦ ଆମର ବସ୍ ବି ଏଖେନ୍ ଛାଡ଼ିଦେବା କହୁନ୍। ତ ଏଇଟା ମୁଇଁ ଗଡ଼ପୋଷ ଟିକେ ତଲ୍ ଉତରିଥିଲି, କାହିଁକି ମତେ ଟିକେ ଭଲ୍ ଲାଗ୍ବା, ମାନେ ଖୁଲି ସାଁସ୍ର ହାୱା ନେବି ବେଲେ। ତ ଏ ଭିତରେ ତ ବହୁତ ଭିଡ଼ ଥିସି ନା, ସେଥିର୍ଲାଗି। ଫିର୍ ଚାଲୁନ୍ ଘର୍ ଯାଇକିନା କଥା ହେମା।
ସୋ ଫାଇନାଲି ମୁଇଁ ଇଟା ଘର୍ ପହଞ୍ଚି ଗଲିନ, ଆଉ ଆମର୍ ଟିଆଁ ମୋର୍ ନିକେ ପଲେଇ ଆସ୍ଲାନ। ତ ଏଇଟା ମୁଇଁ କାହିଁ ଯାଇଥିଲି, ମୁଇଁ କାହିଁ ଯାଇଥିଲି ବାବୁ? ହଁ, ଦେଖୁଥିଲେ ତ ଆପଣମାନେ ଦେଖିପାରୁଛନ୍, ସେ ବି ଜାଣିଛେ ମୁଇଁ ପାଠ ଯାଇଥିଲି ଏଇଟା। ଦେଖୁନ୍, ଆମର ବାବୁ ଖେଲୁଛେ। ବେଟି ମାମ କାଏଁ ଦିସ୍ ବାବୁଲା? ବେଟି ମାମ କାଏଁ ଦିସ୍ ବାବୁଲା? ତ ମୁଇଁ ଆସିକି ସେ ପଲେଇ ଆସିଲା ମୁଇଁ ନେଇକି କହ। ଇଆଡ଼େ ବହୁତ ଗୁଲଗୁଲ ବହୁତ ଗରମ ବି ଲାଗୁଛେ। ଦେଖୁନ୍, ସେ ପଲେଇ ଆସିଲା। ହାଏ। ହାଏ, କରେ। ସେ ଛୁଆଟା ଅଛି, ବହୁତ ଛୋଟ, ଏଇଟା ବି ଘରେ ସେବା। ବାବୁର ବର୍ଥଡେ ଅଛି ଅଗଷ୍ଟ 3, ତ ଆସବ, ବାବୁର ବର୍ଥଡେ। ମୋ ସେ ଷ୍ଟାର୍ଟ ହେଇଗଲା, ତ ଘରକେ ଆସିଲେ ଆମେ ଅଲଗା ପ୍ରକାର ଖୁସି। ତ ଠିକ୍ ଅଛି, ଟିକେ ଚାଲିକିନା କଥା ହେମା, ଘରେ ଟିକେ କାମ ବୁଦା କରସି, କାହିଁକି ବହୁତ ଦିନ ବାଦ ଘରେ ଆସିଲେ ମୋର କାହିଁ ଜାଣୁଥିଲେ ଆପଣ। ତ କେହି ରୁମ୍ ନି ଦେଖୁଥିଲେ, ତ ସେଥିଲାଗି ରୁମ୍ ବି ସଫା କରିବାର ଅଛି, ମୋତେ ନିଟ୍ ଆଣ୍ଡ କ୍ଲିନ୍ ମୋତେ ଟିକେ ଭଲ ଲାଗ୍ସି। ମୁଁ ସଫା ସୁତରା କରିସାରିଛି, ଆପଣଙ୍କ ସାଙ୍ଗେ କଥା ହେବି ରାତିର ଡିନର ଟାଇମ୍ରେ। Bye bye. ପଙ୍ଖା।
ସୋ ଫାଇନାଲି ମୁଇଁ ଘର ଆସିଲା ବାଦ ନା ମୋର୍ ଝିଅ ପୁରା ହେଇଗଲା ଉଶାସ। ମତେ କହିଲା, ନନି ଯା ତୁ ରୁଟି ଲଗାବୁ, ତୋର୍ ହାତ ରୁଟି ବହୁତ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଲଗଉଛେଁ ରୁଟି। ତ ଆକ୍ଚୁଆଲି ଆମେ ରାତି ବେଲା ରୁଟି ଖାଇସୁଁ ଆଉ ପରଠା ବେଶୀ ଅଏଲି ତ ନି, ବସ୍ ହାଲକା ହାଲକା ପରଠା କେନ୍ ଦିନ କେନ୍ତା, ଆଉ ପ୍ରାୟ ଆମର ଘରେ ରୁଟି ହେସି କହୁନ୍। ତ ଏଇଟା ଗରମା ଗରମ ଆଲୁ ଭଜା ଯେନ୍ଟା ଗୋଟେ ସାଇଡ଼୍ରେ ହଉଛେ ଆଉ ଗୋଟେ ସାଇଡ଼୍ରେ ମୁଇଁ ରୁଟି ଲଗଉଛେଁ। ତ ଚାଲୁନ୍ ଦେଖାବି ମୋ ରୁଟି ଫୁଲୁଛେ କି ନି ଫୁଲୁଛେ। ଆପଣମାନଙ୍କ ସାଙ୍ଗେ କଥା ଲାଗି ଲାଗିନା ରୁଟିର ହାଲତ ବି ଗଲାନ ବାଗି ଲାଗୁଛେ। ପ୍ଲିଜ୍ ଫୁଲିଯା, ଫୁଲିଯା। ରୁଟି ଗଲା ଫୁଲବାନି ଆଜିଟା। ତ ହେଇଗଲା ମୋ ରୁଟି ଲଗା ଫିନିଶ୍, ଅଧା ଫୁଲିଛେ, ଅଧା ନି ଫୁଲି। ସୋ ଫାଇନାଲି ଆମର୍ ଘର ଦୁଆର ପୁରା ସଫା ସୁତରା ସରଲା କହୁନ୍, ଯେନ୍ଟାକି ମୁଇଁ ବଡ଼ା ପରିଛନ୍ନ ମୋର୍ ଝିଅ ବି କହେସି। ତ ଏଖେନ୍ ତ ଖେତ୍ ଖଲାର ଟାଇମ୍ ଚାଲିଛେ, ତ ଝିଅ ବି ଘରେ ନି ରହେବାର୍ ପ୍ରାୟ ଟାଇମ୍। ଆମର୍ ଖେତ୍ ଖଲା ଏଖେନ୍ ଆମେ ଟିକେ ଚାଷୀ ଲୋକ୍, ତ ଚାଷବାସର ଟାଇମ୍ ପଲେଇ ଆସ୍ଲାନ, ଯେହେତୁ ବର୍ଷା ମାସ ଆସ୍ଲାନ କହୁନ୍। ତ ଏଖେନ୍ ଆମ୍କେ ଚାଷବାସ ପାଇସି, ତ ଘରେ ବିଲକୁଲ ବି ଟାଇମ୍ ଦେଇନି ହେ। ଅବଭିୟସଲି ମୁଇଁ ଘରେ ରହେସି ଆର୍ ଦାଦା ଖଲା ରହିସି, ତ ଆମେ ଦୁଇଟା ପ୍ରାୟ ଘରେ ରହେସୁଁ। ମୋର୍ ଝିଅ ଏଇଠି ସେଠି ଟିକେ ହଉଥିସି, ମାନେ ସେ ଭୁତିଆ ବନିଆ ଦେଖୁନ୍ ଦେଖୁନ୍ ଠିକ୍ ହେସି କହୁନ୍। ଆଉ ଆଜକାଲ୍ ତ ଜାଣିଛନ୍, ଭୁତିଆର୍ ମାନେ ନି ଜୁଗଲେ ବିଲକୁଲ ବି କାମ୍ ନି କରନ୍। ତ ସେଥିର୍ଲାଗି ଆମର୍ ଏଖେନ୍ ମାନେ ଧାନ୍ ବୁନା ଚାଲିଛେ ଆଉ ଭଲସେ ପାନି ନି ବର୍ଷବା, ସେଥିର୍ଲାଗି ଖଲା ନି ଜଗି କହୁନ୍। ତ ଆଗର୍ ଭିଡ଼ିଓ ଆସ୍ବା ଚାଷ୍ର। ତ ଏଇଟା ଫାଇନାଲି ମୁଇଁ ସବୁ କାମ ବୁତା ଫିନିଶ୍ କରିକିନା ମୁଇଁ ଆପଣମାନଙ୍କ ସାଙ୍ଗେ ଆଜ୍ ଫ୍ରିଲି ଟିକେ ବସିକିନା ବହୁତ ଦିନ ବାଦ କଥାବାର୍ତ୍ତା ଲାଗୁଛେ କହୁନ୍। ତ ଘର ଆସିଲି ଯେ ମତେ ବହୁତ ଖୁସି ଲାଗୁଛେ। ଆଉ ମାନେ ବହୁତ ଦିନ ମୁଇଁ କୀର୍ତ୍ତନ ନି ଯିବା, ତ ଆଜି ଭାବୁଥିଲି ଯିବି କହିକିନା, ବଟ୍ ଘର ଦୁଆର ରୁମ୍ଟା ସଫା କରବାର୍ ଆଉ ମୁଇଁ ଆସିଲି ବେଲେ ମୋର୍ ଝିଅ ବି ଟିକେ ଉଶାସ ହେଇଗଲା। ତ ରୁଟି ଲଗାନନି କହିଲା ବେଲେ ମୁଇଁ ସିଆଡ଼େ ଟିକେ କିଚେନ୍ ଆଡ଼େ ରହିଗଲି, ସେଥିର୍ଲାଗି ଯାଇନି ପାରିଲି ଆଜକା। ତ ଦେଖମା ଫିର୍ ନେକ୍ସଟ ଡେ ଟ୍ରାଏ କର୍ମା ଯାଇ ପାରବି କି ନି ଯେ। ତ ଠିକ୍ ଅଛେ, ଆଉ କିଛି ନି କହିକିନା ହଁ ସମସ୍ତଙ୍କୁ କହୁଛେଁ ବାଏ। ତ ଯେନ୍ମାନକେ ଭିଡ଼ିଓ ଭଲ ଲାଗେ, please video like, comment, share କରିକି ବିଲକୁଲ नहीं ଭୁଲୁନ୍। फिर ଦେଖା ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓ ଥି। ସମସ୍ତଙ୍କୁ good night, have a sweet dream, tata, bye bye, see you to next vlog, bye.